ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ, ଆପଣଙ୍କର ଫେଭରେଟ୍ ଚ୍ୟାନେଲରେ, ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମାନେ ଗଲା ରାତି ଆମର ପ୍ରୋଗ୍ରାମ ଥିଲା ଏଇଟା ଦେଭୋଗ ଆମଲିପଦର ପାଖର ମାଠିଆରେ ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମ ସରିଲା। କାଲି ପ୍ରୋଗ୍ରାମ ବିଷୟରେ କହିବି, ଗଲା ରାତି ଯେନ୍ ପ୍ରୋଗ୍ରାମ ହେଲା ପ୍ରୋଗ୍ରାମ ବିଷୟରେ କହିବି। ମାନେ ବର୍ଷା ହେଇଗଲା ପାଖାପାଖି 3 ବଜା ଆଡ଼ୁ। 3 ବଜା ଆଡ଼ୁ ପ୍ରୋଗ୍ରାମ ବର୍ଷା ହେଲା ପରେ ସନ୍ଧ୍ୟା ପତେ ବର୍ଷା ହେଲା। ଯେନ୍ ଜାଗାରେ ଆମର ପ୍ରୋଗ୍ରାମ ହେବାର ଥିଲା ସେ ଜାଗା ଆପଣଙ୍କୁ ଦେଖାଉଛେ, ପଛଆଡ଼େ ଦେଖୁଥିବେ, ଭଲସେ ଦେଖାଉଛେ ଆପଣକେ। ଏଇ ଯେନ୍ ଫିଲ୍ଡ ଅଛେ, ଏଇ ଫିଲ୍ଡରେ ଆମର ପ୍ରୋଗ୍ରାମ ହେବାର ଥିଲା। ତ ପାଣି ଯେହେତୁ ଜମିଗଲା, ତ ଗାଁର ଲୋକମାନେ, ଯେନ୍ ଅନୁଷ୍ଠାନର ଲୋକ, ମାଠିଆର ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯେନ୍ ମନ୍ଦିର ଦେଖୁଛନ୍, ମନ୍ଦିର ପ୍ରତିଷ୍ଠା ହେଇଥିଲା, ତ ସେଥିର୍ଲାଗି କାର୍ଯ୍ୟକ୍ରମ ରଖା ହେଇଥିଲା। ଅନୁଷ୍ଠାନ କର୍ମୁ ନାଇଁ କରୁ, କର୍ମୁ ନାଇଁ କରୁ ହେଇକିନା ଲାଷ୍ଟରେ 9, 9:30ରେ ଆମକେ ଷ୍ଟେଜ୍ ଦେଲେ, ମାନେ ପରମିସନ୍ ଦେଲେ ଯେ ପ୍ରୋଗ୍ରାମ ହେବା ବୋଲିକିନା। ତାପରେ ଷ୍ଟେଜ୍ ଗଡ଼ାଗଡ଼ି ହେଲା। ତ ଗଡ଼ାଗଡ଼ି ହେଲା ପରେ ର ମାନସୀ ଆସୁଛେ, ତମର ପାଖେ ଆସୁଛେ। ପରେ ଆମର୍ ପ୍ରୋଗ୍ରାମଟା ଆରମ୍ଭ ହେଲା ପାଖାପାଖି 12, 12:30 ପାଖାପାଖି ଆରମ୍ଭ ହେଲା। ଆଉ ଆଜି ତ ଯମୁନାବାହାଲ ହାଇଏଷ୍ଟ ରେକର୍ଡ଼ ରଖିଦେଇଛନ୍, ମାନେ ବେଲ୍ ସୂର୍ଯ୍ୟ ଉଦୟ ହେଇକିନା ବେଲ୍ ଉଦିକିନା 8, ମାନେ 7ଟା ଏବଭ ହେଇଗଲା ଆଜି ପ୍ରୋଗ୍ରାମ ସର୍ବା ଲାଗି, ପୁରା ଖରା ହେଇଯାଇଥିଲା ନା। ତ ଆଜି ଆମର୍ ଯମୁନାବାହାଲର ପ୍ରୋଗ୍ରାମ ଅଛେ ଟିମନପୁର ପାଖେ। କେନ୍ ଗାଁ ଦାଦା ଆଜି? ଦାଦା ନମସ୍କାର ଦାଦା, ଜୟ କଳା।
ଜୟ କଳା ଭାଇ।
କେନ୍ତା, ଭଲ ଅଛ ଦାଦା?
ବହୁତ ବଢ଼ିଆ ଭାଇ।
ଆଉ ବହୁତ ଦିନ ପରେ ଆମର ଭିଡ଼ିଓରେ ଆସିଲେ।
ସୁଯୋଗ ମିଳିଲେ।
ଆଜି କେନ୍ ଗାଁ ଦାଦା ଆଜି ପ୍ରୋଗ୍ରାମ?
ଝିକରି ଛୋପା।
ଝିକରି ଛୋପା।
ହୟ, ଆମ ଟିମନପୁର ପାଖେ।
ଟିମନପୁର ପାଖେ।
ବୋଡ଼େନ ବ୍ଲକ।
ବୋଡ଼େନ ବ୍ଲକ, ସିନାପାଲି ଏରିଆ, ଟିମନପୁର ପାଖାପାଖି ଝିକରି ଛୋପା ନାଇଁ କେଁ?
ଝିକରି ଝୋପା।
ଝିକରି ଝୋପା। ଲିକିରି ଝିକରି ଲିକିରି
ଝୋପା।
ଝିପରି ଖୋଲ। ଆକ୍ଚୁଆଲି କାଁଟା, ଝିପରି ଖୋଲ କି ଝିପରି ଝୋପା? ହେଁ?
ଝିପରି ଖୋଲ।
ଝିପରି ଖୋଲ।
ଝିପରି ଖୋଲ।
ଯେ ମତେ ଏବେ ପତେ ବି ଡାଉଟ୍ ଲାଗୁଛେ, ହେ ଗାଁନେ ଗଲେ ହୁରା ନାଇଁ ଶୁନ ତ ଗାଁର ଲୋକ ମନକେ, ମାନେ ଗାଁର ନା ଭୁଲ କହୁଛ ବୋଲିକିନା। ନାଇଁ, ଯମୁନାବାହାଲ ନାଟକେ ଭଲ ପାଏସନ୍, କିଛି ନାଇଁ କୁହନ୍। ଆଉ ଦାଦା ସାଙ୍ଗେ ଟିକେ କଥା ହେମୁ। ଦାଦା ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍। ଆଉ ଦାଦା, ନୂଆ ମାଇକ୍ ଗୋଟେ ଆସିଲା।
ହଁ ଭାଇ।
କେନ୍ତା ଅଛ ଦାଦା?
ଟର୍ଚ ଲାଇଟ୍ ପରା ଦିଶୁଛେ ଭାଇ।
ଟର୍ଚ ଲାଇଟ୍ ପରା ଦିଶୁଛେ।
ହଇ।
ଆଉ ଯାହା ବି ହଉ ଦା, କାମ ତ ଚଲୁଛେ।
ସେ 10 ଟଙ୍କିଆ ଟର୍ଚ ଲାଇଟ୍ ପରା ନାଇଁ ଦିଶୁଛେ।
ହଁ, ହେଲା ଯେ।
ହଁ।
ଆଉ କେନ୍ତା ଅଛ?
ହଁ, ଭଲ ଅଛେ ଭାଇ।
ଆଉ ଭାଉଜ କେନ୍ତା ଅଛନ୍?
ଭାଉଜ ବି ଭଲ ଅଛନ୍ ଭାଇ। ତମେ ପଚରୁଛ ଭାଇ, ହସି ଦଉଛ, ଏଇଟା ତ ଭୁଲ।
ନାଇଁ, ମୁଇଁ ପଚରାବି ବୋଲୁଥିଲି, ଯେନ୍ କଥା ପଚରାବି ବୋଲୁଥିଲି, ମାନେ ଦର୍ଶକ ମାନେ ଜାଣିଲେ ବେଶୀ ହସି ପକାବେ, ଆଉ ବେଶୀ ହସି କରି ମାନେ ବୋଇଲେ ବେଶୀ ମିଠା ହେଇଗଲେ ସୁଗର ହେଇଯିବା, ହେଥିର୍ କାଜେ ବେଶୀ ନେଇ ସୁଗର ନେଇ ଦଉନା।
ସୁଗର ପ୍ଲସ୍ ଚାଟି ବି ହେଇଯିବା।
ଚାଟି ବି ସୁଗର ହେଇଗଲେ ଚାଟି ହେଇଯିବା।
ସମ୍ଭାବନା ବେଶୀ।
ଦାଦା।
ମଲିକେ ମୋ ମଲିକେ ମୋରାନୁ ଅଛେ ଜର ଭମରା ଫେରି ଯାରେ।
ହଁ।
ଇ ଗୀତ ଗୋଟେ ଆଜି ବଜାଲ ଭାଇ, ଏତେ ଖୁସି ଲାଗଲା ଯେ ନାଇଁ କହ।
ଯା ହଉ, ଯା ହଉ।
ସେ ଫଟା 10 ଟଙ୍କା ଥିଲା ତ। ସେ ଫଟା
ନାଇଁ, ହେନ୍ତା ଅପଡେଟ୍।
ନାଇଁ, 50 ଟଙ୍କା ନେଇ ଦିଅ ନା ଭାଇ।
ସେ ଫଟାଟା ହେ, ନୂଆଟା ବି ଆନବୁ।
ଦେବ ବୋଇଲେ ନୂଆଟା ଦିଅ ଭାଇ।
ଦାଦା ଗୀତ ଶୁଣିକରି କେତେ ଟଙ୍କା ପ୍ରାଇସ୍ ଦିଆହେବ ଦା?
ହୁଏତ ଭାଇ ଅଚଳନୀଟା ଅଛି ଭାଇ ମୋର ଲଗେ। ହଁ, 10 ଟଙ୍କା।
ମାନେ ଏତେ ସୁନ୍ଦର ଗୀତ ଗାଇଲେ।
ହଁ, ଏତେ ସୁନ୍ଦର ଗୀତ ଗାଇଲେ ଫେର ଅଚଳନୀ ପଇସା ପ୍ରାଇସ୍ ଦିଆଯାଉଛି।
ହଁ, ବୋଲେ ଗୋଟେ ଟେନସନ ଯିବାନି କି?
ମୁଣ୍ଡର ଗୋଟେ ଟେନସନ ଫ୍ରି।
ଅଚଲନି ପଇସା ଚଲିଯିବ।
ଅଚଲନି ପଇସା ଆମର ଲୋକ ନେଇ ଚଲୁଥିଲା ନା ଭାଇ, ସେ ଲୋକ ଗୋଟେ ବି ଚଲିଗଲା।
ଠିକ ଅଛି, ଚାଲନ୍ ଫ୍ରେଣ୍ଡସ୍, କାଲୁ ସାଲୁ ସାଙ୍ଗେ ଟିକେ କଥା ହେମା। ଏ କାଲୁ ସାଲୁ, ହାଏ ହାଏ, ଆସ ଆସ, ଏଇ ବାଟେ କାଇଁ ପଲଉଛ? ଯିମା କାଲୁ ସାଲୁ ସାଙ୍ଗେ ଛନେ ଆଜି କଥା ହେବା। କାଲୁ ସାଲୁ କେନ୍ତା ବେଶରେ ଅଛନ୍ ଦେଖନ୍ ଟିକେ ଆପଣ। Just hold down baby.
ନମସ୍କାର।
ନମସ୍କାର, ଜୟ କଳା।
ଜୟ କଳା।
ଏଇଟା କାଣା ପାକ୍ ଫାକ୍ ବାନ୍ଧିକିନା ପୁରା ମାନେ ଜଙ୍ଗଲ ଫଙ୍ଗଲ ବାହାରିଛ କି କାଣା?
ନାଇଁ ଦାଦା, ଏବେ ଟିକେ କାମ ସରିଲା ତ, ଷ୍ଟେଜ କାମ କରୁଥିଲୁ।
କାମ ଟିକେ ଥିଲା।
ଯେ ଯୋଗିନ ମଝିରେ ମୋଟା ହଉଥିଲେ, ଏବେ ଆଉ ଶୁଖିଗଲେ ନା?
ମୋଟା ନା ହିଁ, ମୁଁ କେବେ ମୋଟା ହେବି ନା ହିଁ କେବେ ପାତଲା, ଏତିକି ମିଡିୟମ ନାଇଁ ଥିବି ନା।
ଆମେ ଖେଡ଼ ଖେଡ଼ ଲୋକ।
ଆଉ ଭୁସ୍କିଟା ଆନବୁ ନା ସମାନ ବନା।
ସମାନ ବନା ସେ। ଆଉ
ମୁଇଁ ବି ତ ଫୁଲ ଶୁଖି ଯାଉଛେ କେନ୍ତା ଯେ।
ହେଁ?
ମୁଇଁ ବି ଶୁଖି ଯାଉଛେ କେନ୍ତା ଯେ।
ନାଇଁ ତ, ତମେ ତ ମାନେ ଏଭରଗ୍ରୀନ। ଆମ ଫୁଲ ବୋଲେ କେବେ ମଉଳି ନାଇଁ ଯାଅ। ଫୁଲ ବୋଲେ ପୁରା ସୁନ୍ଦରୀ ସୁନ୍ଦରୀ ଫୁଲ କେବେ ମଉଳି ନାଇଁ ପାରେ।
ଆରେ ଆମ ଆମେରିକା ନାଇଁ କେନ୍?
ତମେ ଆମେରିକା ଫୁଲ, ମନ୍ଦାର ଫୁଲ, କନେର ଫୁଲ ସବୁ ବିଷ। ହଁ। ଥାଉ କି ନାଇଁ ଥାଉ, ରଖ।
ଆମେ ଯିବାର ଅଛି, ତମେ ଯେତେ ପ୍ରୋଗ୍ରାମ ଚିହ୍ନି ପାର।
ଆଉ ଆଜି ମୁଇଁ କେନ୍ତା ଦିଶୁଛେ?
ଆଉ ଆଜି ତ ବହୁତ ଭଲ ଦିଶୁଛ, ଆରୁ ଜଲ୍ଦି ବି ଗାଧି ଦେଲେ ନା ଦେଖୁଛ, ସୁବିଧା ହେଲା ଗାଧି ଦେଲେ।
ମୁଁ ନି ଧୋଇବାରଟା।
ନାଇଁ, ଆକ୍ଚୁଆଲି
ମାତ୍ର ଏତେ ଭଲ ଦିଶୁ।
ହଁ। ଚିକନା ପୁରା ତ ବୋଲେ ଚିକନ ଲଗେଇଛ।
ଚିକନ ନାଇଁ ନା, ବିନା ଚିକନ ବି ତ। ମାତ୍ର କାଁ କହ, ଚିକନଟା ତ ସରଲି ଯାଉଛି।
ଆଉ ଆଜି କେନ୍ ଗାଁ ପ୍ରୋଗ୍ରାମ ଅଛି ନା?
ଆଜି ଅଛି ଆମର ଟିମନପୁର ପାଖେ ଅଛି।
ଟିମନପୁର ପାଖେ।
କାଁ ଗାଁ?
ଝୋପା ଗୋଟେ ଝିଗରି ଝୋପା।
ଝିଗରି ଝୋପା କି କାଁ ଅଛି।
ଝିଗରି ହଁ। ତ ପାଖାପାଖି ଯିଏ ବି ଅଛନ୍ ଫ୍ରେଣ୍ଡସ୍, ଆମେ ତ ଗାଁର ନାଁ ଟିକେ ଭଲସେ ନେଇ ବି ଜାଣି ପାରବାର୍। ତ ଆସନ୍, ହେନେ ପ୍ରୋଗ୍ରାମ ଦେଖମା ଆଜି ଯମୁନାବାହାଲ ନାଟକ ପ୍ରୋଗ୍ରାମ। ତ ଯମୁନାବାହାଲ ନାଟକ ଭ୍ଲଗ ବହୁତ ଦିନ ପରେ ହେଲା। ମୁଇଁ ବି ବହୁତ ମାନେ ଏ ଦେ, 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 ମାନସୀ, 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 ଇଟା କାଁ, ଇଟା
ନାଇଁ ନା, ତମେ ଯେବେ ଆସିଲେ।
ଗର୍ରା ମାନସୀ।
ଇଟା ଗର୍ରା ମାନସୀ। ଇଟା ଆକ୍ଚୁଆଲି ସାଲୁର ଗଦା। ସାଲୁ ଏବେ ନୂଆ ଗଦା ଗୋଟେ ଧରିକିନା ବାହାର ହଉଛନ୍। ଗଦା ଦେଖବାର ଅଛେ ଫ୍ରେଣ୍ଡସ୍ ବୋଲେ ଟିମନପୁର
7 ବଜାରୁ ଆସ।
7 ବଜାରୁ ଆସ।
ଆସ, ଗଦା ଦେଖାବି ତାପରେ।
ଆରୁ ଖାନା ପିନା ସବୁ ରେଡି ହେଇଥିବା।
ଖାନା ପାନି ଟିକେ ରେଡି ହେଇଥିବାର ଅଛି। ଆମେ ବେଶୀ ଟାଇମ୍ ଲାଗି ଯାଉଛେ ଦାଦା। ବେଲେ କାଣା କି ଏତେ
ନାଇଁ, ଫୁଲ ଗୋଟେ କଥା କୁହ ତ। ଆକ୍ଚୁଆଲି ଯୋଗିନ ଶୁଖି ଗଲେ କି ନାଇଁ?
ଶୁଖିଗଲା, ଆକ୍ଚୁଆଲି ଶୁଖିଗଲା।
କାମ କରି କରି ବେଶୀ କାମ ପଡୁଛେ ଦାଦା, ଆରୁ ଘରର କାମ ବି ଫେର।
ଚିନ୍ତା, କନିଆ।
ଚିନ୍ତା ନାଇଁ, ଚିନ୍ତା ନାଇଁ, ଏବେ କିଛି ଚିନ୍ତା ନାଇଁ।
କନିଆ ନାଇଁ ମିଲବା ଚିନ୍ତା।
ଯିଏ ଯିଏ ବିହା ହେଇଛନ୍ ସେମାନକେ ଚିନ୍ତା। ଏବେ ତ ମୁଇଁ ବ୍ୟାଚଲର ଅଛି, କାଇଁ ଚିନ୍ତା ଲାଗବା?
ଚିନ୍ତା ନାଇଁ ଲାଗେ ନା।
କନିଆ ନାଇଁ ମିଲବା ଚିନ୍ତା।
ନାଇଁ,
ଚିନ୍ତା ନାଇଁ ଲାଗେ, କାଏଁ ଯେ ସେ ତ ସବୁ ଷ୍ଟେଜରେ କହୁଛେ ଯେ ତାର କନିଆକୁ ମୁଇଁ ରଖବି ବୋଲି କରି।
ହେଲା।
ନାଇଁ ବି ଲାଗେ।
ଚିନ୍ତା ନାଇଁ ନା, ଚିନ୍ତା ବଲବା ଜିନିଷ ଏକା ନାଇଁ।
ହଉ, ଠିକ୍ ଅଛି, ଚିନ୍ତା ନାଇଁ ଥାଉ।
ଆରୁ ଚିନିଦା କହିଥିଲେ ମତେ 100 ଟଙ୍କା ଦେ ବୋଲିକରି, ନାଇଁ ଦେବାରଟା। ସେଟା ଆପଣମାନେ ଟିକେ କୁହନ୍, 4 ଦିନ ହେଇଗଲା ନା। ନାଇଁ ବୋଲେ ମଣିଷର ଗୋଟେ ଜବାବ ନା କେନ୍ତା?
ମୁଇଁ କେବେ କହିଲି?
ନାଇଁ, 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 ସେଦିନ କହିଛ ନା ମଙ୍ଗଳବାର ଦିନ।
ହଉ, ଠିକ୍ ଅଛି, କହିଲ ବୋଇଲେ ଦେଇଦମା ହୋ।
ଆରେ ଲିଙ୍ଗକେ 50 ଟଙ୍କା ଦେବି ବୋଲୁଥିଲେ।
ସାନ ଲୋକ କେ।
ନାଇଁ, ଆକ୍ଚୁଆଲି କାଣା କି ଆମର ପ୍ରାଇସ୍ ଫସା ଯେନ୍
ନାଇଁ, ପ୍ରାଇସ୍ ପଇସାର ମତଲବ ନାଇଁ ନା, ତମର ଦରମାରୁ ଦେବ ନା।
ଓକେ, ଓକେ, ଠିକ୍ ଅଛି। ଦରମା ମିଲିଯିବ।
କହିଲେ ଗୁରୁ ବି ଇଟା ଲୋକ୍ କେ ଦେଖବେ ଆରୁ ସେମାନେ ସତ୍ କରବେ କି?
ଆଉ ମାନସୀ, କେନ୍ତା ଅଛ?
ଭଲ୍।
ମାନସୀ ବେଲେ ଗୁଟେ ଲୋକ୍ ସେମାନକେ ନି ଦେଖି କରି ମାନସୀ କହିବ ବେଲେ ଲେଡିଜ।
ଗଦା, ଗଦା, ଗଦା ଟିକେ ଉପରକେ ଦିଶୁ। ଏଟା କାର ଗଦା?
ଯୋଗେନ୍ଦ୍ର।
ନାଇଁ, ଯୋଗେନ୍ଦ୍ର କେତେ ଗଦା ଧରସି? ସାଲୁ।
ସାଲୁ, ସାଲୁ।
ସାଲୁ।
ହଁ, ସାଲୁ।
ସାଲୁର ଗଦା ଏଇଟା ଦେଖୁନ୍ ଫ୍ରେଣ୍ଡସ୍।
ଦେଖିଥିବ ଭଲ୍ କରି। ଅନଲାଇନ ଥି ବି ମିଲବା। ସାଲୁ ବୋଲି।
କେନ୍ ସାଇଟ୍ ରେ, କେନ୍ ସାଇଟ୍ ରେ?
ସାଲୁ।
ସାଲୁ ସାଇଟ୍, ସାଲୁ ୱେବସାଇଟ୍ କେ ଯିବେ। ଆଉ ଜଳନ୍ଧର।
ହାଏ ସାଙ୍ଗମାନେ।
କେନ୍ତା ବେଲେ ତମର ନାଁରେ ବେଶୀ ଫୋନ୍ ଆସୁଛି?
ଆସବା ନା ଏଟା। କଷ୍ଟମର ବେଶୀ ଅଛନ୍।
କଷ୍ଟମର ବେଶୀ ଅଛନ୍। ତମର ଦୁକାନ ଭଲ୍ ଚାଲିଛି ତାର
ଆମର ମାନେ। ସାଲୁ ଆଜ୍ଞା ସାଙ୍ଗେ ଥିଲେ ଆସସି ନା।
ଠିକ୍ ଅଛି, ଠିକ୍ ଅଛି। ନିଖିଲ ମଜା ଲାଜେଇ ଯାଉଛନ୍ ବୋଇଲେ ବ୍ରଶ କରୁଛନ୍ ଯେ ନାଇଁ ଦେଖା ହନା ବୋଲଛନ୍।
ହଁ, ତମେ ଗୋଟେ ଥର ଦେଖାଅ ତମର ଫ୍ରେଣ୍ଡ।
ମୋର ଫ୍ରେଣ୍ଡ ମାନେ ସବୁ ଲୋକ।
ନାଇଁ, ନାଇଁ, ହାତେ ଧର, ମୁଇଁ କ୍ୟାମେରା ଧରି ଦେଉଛି।
ନାଇଁ ନା, ଥାଉ ନା। ମୁଇଁ ପୁରା ଷ୍ଟେଜରେ ବାହାରବି। ଏବେ ତ ସାଲୁ ବି ବାହାର ହବାଟା ଆରମ୍ଭ କଲି ନା, ଗଦା ଧରିକିନା ଷ୍ଟେଜରେ ବାହାରବି। ତ ଫ୍ରେଣ୍ଡସ୍, ଆଜି ଆସନ୍, ଲିକିରି ଝୋଲା କି କାଣା ସେ ଗାଁ ନା ଗଲେ ଏକା କନଫର୍ମ ହେଇ ହେବା, କାଁ ଯେ ଶିଶିର ଦା କି ଲୋକେନ୍ଦ୍ର ଦା ବି ଠିକ୍ ସେ ସେ ଗାଁ ନା କହି ନାଇଁ ପାରି। ତ ଆସନ୍, ହେନେ ଆଜି ପ୍ରୋଗ୍ରାମ ଅଛେ। ଆଉ କାଣା କହିବି, ସବୁ ଆଶା କରୁଛେ ସବୁ ଲୋକ ଭଲ୍ ଥିବେ। ଆଉ ଆମେ ବି ଭଲ୍ ଅଛୁଁ, ଭଲ୍ ନାଇଁ ନା ବି ଟିକେ ପ୍ରେସରରେ ରହୁଛୁ, ପ୍ରୋଗ୍ରାମ ପତ୍ରର ପ୍ରେସର, ବ୍ୟାଣ୍ଡ ପ୍ରୋଗ୍ରାମ ରହୁଛେ, ନାଟ ପ୍ରୋଗ୍ରାମ ରହୁଛେ, ତ ନାଟ ପ୍ରୋଗ୍ରାମକେ ଟିକେ ଟାଇମ୍ ନାଇଁ ଦେଇ ହେଉଥାଇ। ବାକି ଦର୍ଶକମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନଙ୍କୁ କ୍ଷମା ବି ମାଗବି। କାଁ ଯେ ଫ୍ରେଣ୍ଡସ୍, ମୁଇଁ ପ୍ରୋଗ୍ରାମ ନାଇଁ ଯାଇ ପାରିଲେ ଯେନ୍ ଦର୍ଶକ ବନ୍ଧୁମାନେ ମୋତେ ଫୋନ୍ କରୁଛନ୍ ଆଉ ଆପଣ ପ୍ରୋଗ୍ରାମ ନାଇଁ ଆସବାର୍ ବୋଲିକିନା, ମୋର୍ ପ୍ରେଜେଣ୍ଟଟା ମୁଇଁ ଯଦି ଆବସେଣ୍ଟ ରହିଲି, ଯେନ୍ ଦର୍ଶକ ବନ୍ଧୁମାନେ ଫିଲ୍ କରୁଛନ୍ ଯେ ମୋର୍ ଆବସେଣ୍ଟ ଫିଲ୍ କରୁଛନ୍, ତ ସେମାନକେ ବହୁତ ବହୁତ ସରି କହିବି। କାଁ ଯେ ବହୁତ କାମ ଧାମରେ ବ୍ୟସ୍ତ ରହିକିନା ନାଟକକେ ବି ଟିକେ ଟାଇମ୍ ନାଇଁ ଦେଇ ହେଉଥିଲା। କିନ୍ତୁ ଏବେ ଚେଷ୍ଟା କରିବି ଆପଣଙ୍କର ପାଖେ ସବୁବେଳେ ଆସବା ଲାଗି ଯମୁନାବାହାଲ ନାଟକ ମାଧ୍ୟମରେ। ତ ଆପଣମାନେ ବି ଯମୁନାବାହାଲ ନାଟକେ ଯେନ୍ତା ଭଲ ପାଉଛନ୍, ଆଗକେ ବି ହେନ୍ତା ଭଲ ପାଉଛନ୍। କାଁ ଯେ କି ଏବେ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଭାଇ ଭାଇର ଯୁଦ୍ଧ, ଏ ନାଟକ ଚାଲିଛେ। ଆଉ ନେକ୍ସଟ ଇୟର୍ ଆଉ ଗୋଟେ ବହୁତ ହି ସୁନ୍ଦର କାହାଣୀ, ବହୁତ ହି ନୂଆ କାହାଣୀ, ଗୋଟେ ସବୁଠାରୁ ଗୋଟେ ଅଲଗା ପ୍ରକାରର ଗୋଟେ କାହାଣୀ ଆସୁଛେ। ତ ଆପଣମାନେ ଏନ୍ତା ଭଲ ପାଇବା ଦଉଥିଅନ୍ ଆଉ ଏଇ ନାଟକକେ ଯେନ୍ତା ଭଲ ପାଉଛନ୍, ସେ ନାଟକ ବି ଆମେ ବି ହେନ୍ତା 100% ଏଣ୍ଟରଟେନମେଣ୍ଟ ଦେବା ଲାଗି ଚେଷ୍ଟା କରମୁ। ଆଉ ଆପଣମାନଙ୍କର ଭଲ ପାଇବା ଯେନ୍ତା ସବୁବେଳେ ଅଛି, ହେନ୍ତା ଭଲ ପାଇବା ସବୁବେଳେ ଥାଉ ବୋଲିକିନା ଆମ ପରିଶ୍ରମ କରୁଛୁ, ଆପଣମାନେ ଭଲ ପାଉଛନ୍, ଆମ ପରିଶ୍ରମକେ ଆମେ ବଜାୟ ରଖିଥିମୁ। ଆପଣଙ୍କର ଭଲ ପାଇବା ବି ଆପଣ ସବୁବେଳେ ବଜାୟ କରି ରଖିଥିବେ। ଆମକେ ସବୁବେଳେ ଆପଣ ଭଲ ପାଉଥିବେ, ସବୁବେଳେ ଆପଣଙ୍କର ଆଶୀର୍ବାଦ ରଖିଥିବେ ଆମର ଉପରେ, ଯମୁନାବାହାଲ ନାଟକ ଉପରେ, ଯମୁନାବାହାଲ ନାଟକ ଅନୁଷ୍ଠାନ ଉପରେ ଆଉ ସବୁ କଳାକାର ଉପରେ। ଆପଣଙ୍କର ଯେନ୍ତା ଭଲ ପାଇବା, ଯେନ୍ତା ଆଶୀର୍ବାଦ କରୁଛନ୍ ଏବେ, ହେନ୍ତା ସବୁବେଳେ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଆଉ ବେଶୀ ଲମ୍ବା ନାଇଁ କରୁନା। ଆସନ୍, ଆଜି ଟିମନପୁର ଏରିଆ ଲିକିରି ଝୋଲା ଯେନ୍ ପ୍ରୋଗ୍ରାମ୍ ଅଛେ, ଆସନ୍, ସେନେ ଦେଖା କର୍ମା ଆଉ ବହୁତ ସାରା ମସ୍ତି କର୍ମା, ବହୁତ ସାରା କଥା ହେମା, ବହୁତ ନାଚ୍ମା ଗାଏମା, ପୁରା ବୋବାଲ କର୍ମା। ଆଉ ଆଜିର ପ୍ରୋଗ୍ରାମକେ ସବୁଦିନର ଲାଗି ଯେନ୍ତା ମନେ ରହେବା, ହେନ୍ତା କିଛି କର୍ମା। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ ଆଉ ଦେଖା ହେମା ଆଉ ଗୋଟେ ସୁନ୍ଦର ଏପିସୋଡ଼, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼, ଆଉ ଗୋଟେ ଦମଦାର ଏପିସୋଡ଼ରେ। ଆଉ କିଛି ମଜା ମଜା କଥା ନେଇକିନା, ମଜା ମଜା ଭ୍ଲଗ୍ ନେଇକିନା ଆସ୍ମା ଆପଣମାନଙ୍କର ପାଖେ। ତ ଫ୍ରେଣ୍ଡସ୍, ଏତ୍କିରେ ଭିଡ଼ିଓକେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।